ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା, ସେଇ ବାସ୍ତୁ ଟିପ୍ସ ବିଷୟରେ ଆମେ ଆଲୋଚନା କରୁଛେ। ଗୋଟିଏ ପରେ ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ଆମେ ଆଣି ପହଞ୍ଚଉଛେ। କଣ ଆଜିର ବାସ୍ତୁ ଟିପ୍ସର ନାମ ହେଉଛି କଣ ନା, ଗୃହ ସମ୍ମୁଖରେ ମନ୍ଦିର ଥିଲେ ନାନା ସମସ୍ୟାରେ ଘାଣ୍ଟି ହୋଇଥାନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗୃହବାସୀ ଜାଣନ୍ତୁ ଏହାର ପ୍ରତିକାର କଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ନିଜ ଗୃହ ବାହାରେ ଜଳର ସ୍ଥିତି, ବିଭିନ୍ନ ନିର୍ମାଣାଧୀନ ଗୃହର ସ୍ଥିତି, ଗୃହ ବାହାରେ ମନ୍ଦିର, ଯଦି ଆମେ ଦେଖିବା ମସଜିଦ, ମଶାଣି ଆଦି ସ୍ମୃତିକୁ ମଧ୍ୟ ବିଚାର କରାଯାଇଥାଏ। ଯଦି ଦର୍ଶକ ବନ୍ଧୁ ପାରିପାର୍ଶ୍ୱିକ ସ୍ଥିତିକୁ ବିଚାର ନ କରି ଗୃହ ନିର୍ମାଣ କରାଯାଏ, ତେବେ ଏହାର ଖରାପ ପ୍ରଭାବ ସେଇ ଗୃହବାସୀଙ୍କୁ ଭୋଗିବାକୁ ପଡ଼ିଥାଏ। ଦର୍ଶକ, ଗୃହର ସମ୍ମୁଖରେ ମନ୍ଦିର ଥିଲେ ନାନା ସମସ୍ୟାରେ ପୀଡ଼ିତ ହୋଇଥାନ୍ତି ଗୃହବାସୀ। ବାସ୍ତୁ ବିଦ୍ୟା ଏକ ପ୍ରାଚୀନ ବିଦ୍ୟା। ବହୁତ ଧନଶାଳୀ ଏବଂ ପ୍ରଗତିଶୀଳ ରାଷ୍ଟ୍ରମାନେ ଭାରତର ବାସ୍ତୁବିଦ୍ୟାକୁ ନିଜ ଭାଷାରେ ଅନୁବାଦ କରି ନିଜ ରାଷ୍ଟ୍ରରେ ପ୍ରତ୍ୟେକ ଗୃହ ନିର୍ମାଣରେ ପ୍ରୟୋଗ କରୁଛନ୍ତି। ଦର୍ଶକ, ଗୃହର ପ୍ରବେଶ ଦ୍ୱାରା ଜଳ ଉତ୍ସ, ଜଳଭଣ୍ଡାର, ଶୋଇବା ଗୃହ, ରୋଷେଇ ଗୃହ, ଯଦି ଆମେ କହିବା ସତୀଗୃହ ଇତ୍ୟାଦି ଭାରତୀୟ ବାସ୍ତୁଶାସ୍ତ୍ରରେ ନୀତି ନିୟମ ଅନୁଯାୟୀ ସ୍ଥିର କରିଛନ୍ତି ବା କରୁଛନ୍ତି। ଭାରତୀୟ ପ୍ରାଚୀନ ମୁନି ଋଷିମାନଙ୍କ ଜ୍ଞାନ ଦ୍ୱାରା ଆଗରୁ ରାଜା ମହାରାଜା ମାନେ ଏହାକୁ ବ୍ୟବହାର କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ କହିବା ମୋଗଲ ଓ ଇଂରେଜ ଶାସନ କାଳରେ ଏହି ବିଦ୍ୟା ବାହାର ରାଷ୍ଟ୍ରକୁ ଚାଲିଗଲା ଏବଂ ସେଠାରେ ଏହାର ବ୍ୟବହାର କରାଗଲା ଏବଂ କିନ୍ତୁ ଭାରତରେ ଏହାର ବ୍ୟବହାର ବଢ଼ିବାରେ ଲାଗିଛି। ତଥାପି ଦର୍ଶକ ବନ୍ଧୁ, ଦୁଃଖର କଥା, ଆମେ ବାସ୍ତୁବିଦ୍ୟାର ପୁସ୍ତକ କିଣି ଆଣୁଛେ, ଘରେ ପଢ଼ି ଏହା ବିଷୟରେ ଅବଗତ ମଧ୍ୟ ହେଉଛେ, କିନ୍ତୁ ଏତିକି ଦୁଃଖ ଲାଗେ, କିନ୍ତୁ ସଠିକ ଭାବରେ ଆମେ ଏହାର ପ୍ରୟୋଗ କରିପାରୁ ନାହୁଁ। କାରଣ ଏହାର ପ୍ରୟୋଗ କେବଳ ଗୃହ ନିର୍ମାଣ କ୍ଷେତ୍ର ଭିତରେ ସୀମିତ ନୁହେଁ। ବାସ୍ତୁର ପ୍ରଭାବ ଏହାର ପାରିପାର୍ଶ୍ୱିକ ସ୍ଥିତି ଏବଂ ଅବସ୍ଥିତି ଉପରେ ବି ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ଯେମିତିକି ନିଜ ଗୃହର ବାହାରେ ଜଳର ସ୍ଥିତି, ବିଭିନ୍ନ ନିର୍ମାଣାଧୀନ ଗୃହର ସ୍ଥିତି, ଗୃହ ବାହାରେ ମନ୍ଦିର, ମସଜିଦ, ମଶାଣି ଆଦିର ସ୍ମୃତିକୁ ମଧ୍ୟ ବିଚାର କରାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ପାରିପାର୍ଶ୍ୱିକ ସ୍ଥିତିକି ବିଚାର ନ କରି ଗୃହ ନିର୍ମାଣ କରାଯାଏ, ତେବେ ଏହାର ଖରାପ ପ୍ରଭାବ ସେ ଗୃହବାସୀକୁ ପଡ଼ିଥାଏ ବୋଲି ଆମେ କହୁଛୁ ବା ବାସ୍ତୁଶାସ୍ତ୍ର କହୁଛୁ। ସେତେବେଳେ ଭାବିଥାଉ ଆମର ରୋଷେଇ ଘର ବା ପାଇଖାନା ଘର, ଶୋଇବା ଘର, ପୂଜା ଇତ୍ୟାଦି ଘର ଯଥାସ୍ଥାନରେ ବାସ୍ତୁର ନିୟମରେ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତୁ ଯୋଗ ଦୋଷରୁ ଅଶୁଭ ଫଳ କାହିଁକି ମିଳୁଛି? ଦୃଶ୍ୟ ଓ ଅଦୃଶ୍ୟ, ଦୃଶ୍ୟ ଓ ଅଦୃଶ୍ୟ, ସଜୀବ ଓ ନିର୍ଜୀବ, ଚଳନ୍ତି ଓ ସ୍ଥିର ବ୍ରହ୍ମାଣ୍ଡ ଇତ୍ୟାଦି ପରମାତ୍ମାଙ୍କର ଅଂଶ ବିଶେଷ। ତେଣୁ ଦର୍ଶକ ବନ୍ଧୁ, ଗୃହ ନିର୍ମାଣ କେବଳ ସ୍ଥାପତ୍ୟ ଦୃଷ୍ଟିକୋଣରୁ ବିଚାର କରିବା ଯଥେଷ୍ଟ ନୁହେଁ। ଏଣୁ ଗୃହର ପାରିପାର୍ଶ୍ୱିକ ସ୍ଥିତି ଓ ଅବସ୍ଥିତିକୁ ବିଚାର ନେବା କଥା। ବର୍ତ୍ତମାନ ଚାରିଆଡ଼େ ମନ୍ଦିର ନିର୍ମାଣ କରାଯାଉଅଛି। ପ୍ରତ୍ୟେକ ଛୋଟ ଛୋଟ କଲୋନୀ ମଧ୍ୟରେ ମଧ୍ୟ ମନ୍ଦିର କରାଯାଉଅଛି। ତେଣୁ ଏହି ମନ୍ଦିର ବା ଧାର୍ମିକ ଅନୁଷ୍ଠାନର ଏକ ସ୍ୱତନ୍ତ୍ର ବାସ୍ତୁ ନିୟମ ମଧ୍ୟ ରହିଛି ଏବଂ ଏହାର ଏକ ଅଦୃଶ୍ୟ ଶକ୍ତିର ପ୍ରଭାବ ମଧ୍ୟ ରହିଛି। ଗୃହର ମୁଖ୍ୟ ପ୍ରବେଶ ଦ୍ୱାରା ସମ୍ମୁଖରେ ଧାର୍ମିକ ଅନୁଷ୍ଠାନର ମୁଖ୍ୟ ଦ୍ୱାରା ସାମ୍ନାରେ ରହିବା ଉଚିତ ନୁହେଁ। ମନ୍ଦିରର ପାଚେରୀ ଓ ଗୃହର ପାଚେରୀ ଗୋଟିଏ ହେବା ମଧ୍ୟ ଭୁଲ ଅଟେ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ଆମେ ଦେଖିବା, ଅନେକ ଲୋକ ଭାବନ୍ତି ମନ୍ଦିର ପାଖରେ ଥିବା ଗୃହ ଶୁଭ, କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଲେଖାଗଲା, କିନ୍ତୁ ବାସ୍ତୁ ମତରେ ଏହା କ୍ଷତିକାରକ। ଏଣୁ ଯଦି ଏହିପରି ଥାଏ ତେବେ ପ୍ରତିକାର ପାଇଁ ଗୃହର ପାଚେରୀକୁ ମନ୍ଦିରର ପାଚେରୀ ଠାରୁ ବହୁତ ବଡ଼ କରିଦେବେ ଏବଂ ଗୃହର ମୁଖ୍ୟ ଦ୍ୱାର ଏକ ପାଖକୁ ଦର୍ପଣ ଲଗେଇ ଦେବେ ପ୍ରତିକାର ସ୍ୱରୂପରେ ଏବଂ ଗୃହର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଲଗେଇ ଦେବେ। ଏହି ପ୍ରତିକାର କରିଦେଲେ ପ୍ରାୟ 3 ମାସ ଭିତରେ ଗୃହରେ ଯଦି ଆପଣଙ୍କୁ ଅଶୁଭ ଫଳ ମିଳୁଥାଏ, ମିଳିବ, ଅଶୁଭ ଫଳ ତ ନିଶ୍ଚିତ ମିଳୁଥିବ। ଯଦି ଅଶୁଭ ଫଳ ମିଳୁଥାଏ ତାହେଲେ ସେ ଅଶୁଭତ୍ୱ ନଷ୍ଟ ହୋଇ ଆପଣଙ୍କୁ ବହୁତ ଶୁଭ ଫଳ ଲକ୍ଷଣମାନ ଦେଖାଦେବେ ଏବଂ ଅଶୁଭ ଫଳ ଲକ୍ଷଣମାନ ନଷ୍ଟ ହୋଇ ଶୁଭ ଫଳ ମିଳିପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।